ନିଶା ବାରଣ କହିଛନ୍ତି, ଷ୍ଟେଜ କରିକି ନଙ୍ଗଳା ନୃତ୍ୟ କରିବେ। ସିଏ ନଙ୍ଗଳା ନୃତ୍ୟ କରନ୍ତୁ, ତାଣ୍ଡବ କରନ୍ତୁ, ମୋ ଘର ବି ସେଠୁ 200 ମିଟର ବି ହବ। ତ ତାପରେ ସିଚୁଏସନ କଣ ହବ?
ଯେମିତି ସାଇକ୍ଲୋନ ପୂର୍ବରୁ ଓଡ୍ରାଫ, ସେମିତି ଖଣ୍ଡଗିରି ଲଙ୍ଗଳା ନୃତ୍ୟ ପୂର୍ବରୁ 100 ଠେଙ୍ଗା ରେଡି। କଣ ବାଉଁଶ ଥିବ ଯେ ବଇଁଶୀ ବାଜିବ? ପୁତୁଲ ଭାଇଙ୍କର ଏଇଟା ଟ୍ରେଣ୍ଡିଂ ମେମ୍ସ ଥିଲା। ଯେଉଁମାନେ ଖଣ୍ଡଗିରି ଉଲଗ୍ନ ହେବାକୁ ଚାହିଁବେ, ତା ପାଇଁ ଜନସାଧାରଣ ଉଚିତ ଜବାବ ଦେଇ ସବୁଦିନ ପାଇଁ ଶେଷ କରିଦେବେ। ନା, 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 ମୁଁ ସେ କଥା କହୁନି। ମାନେ ଆଇଟମ ଡ୍ୟାନ୍ସଟା ଲାଇଫ ଟାଇମ ବ୍ୟାନ୍ କରିଦେବେ, କିନ୍ତୁ ସତରେ 100 ଠେଙ୍ଗା ସହିତ ଆଉ ଅନେକ ଗୁଡ଼ିଏ ଉପହାର ଅଛି। ବ୍ୟାନ୍ କଥା ମନେ ପଡ଼ିଲା, ଯେ ଓଡ଼ିଶାରେ ରହି ଓଡ଼ିଆ ଘରର ଝିଅ କହି ଓଡ଼ିଆ ଅସ୍ମିତାକୁ ଡ୍ୟାନ୍ସ ଦେଖିନାହିଁ, ସେଭଳି ମାନେ ବେଇମାନ ନାରୀ ପାଇଁ କେତେ ସାରା ଉପହାର ଭିଡ଼ିଓରେ ଅଛି, ଆପଣ କଳ୍ପନା ବି କରିପାରିବେନି। ତ ଚାଲନ୍ତୁ।
ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ, ଖୋଲିନୁ, ନାଚିଲୁ, କାହିଁ ଦିଆହବନି? ଏଇଟା କୋଉ ରୁଲ୍ସ ନୁହଁ, କୌଣସି ରାଇଟ୍ ନାହିଁ କିଏ କହିପାରିବେ।
ମନ ଇଚ୍ଛା ଡିସିସନ ନେବେ, ସେ ଡିସିସନକୁ ଆମେ ମାନି ପାରିବୁନୁ, ଆମେ ଗ୍ରହଣ କରିପାରୁନୁ। ସ୍ୱତନ୍ତ୍ର ଭାବେ କୋଉଠି ନା କୋଉଠି, କୋଉ କୋଣରେ କୋଣରେ ଆମ ପ୍ରତି ଅନ୍ୟାୟ ହଉ।
ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ। ମୁଁ କେବେ ବି ଚାହିଁବିନି ଗୋଟେ ଅଶ୍ଳୀଳତା ଆଗକୁ ଆଗକୁ ବଢି। ଓଡ଼ିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡ଼ିଆ ଅସ୍ମିତାକୁ ତମେ ଡ୍ୟାସ୍
I ସରକାର ହାଉସ କମିଟି ମନ ଇଚ୍ଛା ଡିସିସନ ନେଇଗଲେ କେମିତି? ନାଇଁ, କେମିତି? ଆରେ ଓଡ଼ିଶା ସନି ଲିଓନି, ଓଡ଼ିଶା ରାକ୍ଷୀ ସାବନ୍ତ, ଓଡ଼ିଶା ବୁଢ଼ୀକୁ ଛାଡ଼ି ଏ ପ୍ରକାର ଡିସିସନ ଆପଣ ଠିକ? ଏଟା ଜମା ଉଚିତ ନୁହଁ, ଉଚିତ ନୁହଁ, ଜମା ଉଚିତ ନୁହଁ। ଆଉ ସେଇଥିପାଇଁ ଓଡ଼ିଶାରେ ଖାଦ୍ୟର ଅଭାବ ଦେଖାଯାଉନି। ଆରେ ଆଶ୍ଚର୍ଯ୍ୟ କଣ ଅଛି? ଆରେ ତା ଭିତରେ ଓଡ଼ିଶା ସନି ଲିଓନି କୋଲକାତା ଯିବା ପଛର କାରଣ ଆମେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଖାଦ୍ୟର ଅଭାବ ପାଇଁ ଶ୍ରୀଲଙ୍କା ଯୋଉ ଭଳିଆ ଅସୁବିଧା ଥିଲା, ଖାଦ୍ୟର ଅଭାବ ପାଇଁ ପାକିସ୍ତାନ ଯୋଉ ଭଳି ଜୀବନ ସହିତ ସଂଘର୍ଷ କରୁଥିଲା, ଆମ ଓଡ଼ିଶା ସନି ଲିଓନି ଖାଦ୍ୟର ଅଭାବ ପାଇଁ ଓଡ଼ିଶା ଛାଡ଼ି କୋଲକାତା ଆଡ଼େ ମୁହାଁଇଲେ। ତେଣୁ ଏଭଳିଆ ଏକ ନଙ୍ଗୁଳିଙ୍କ ପାଇଁ ଅନ୍ୟାନ୍ୟତା ଆଉ କଣ? ଓଡ଼ିଶା କଳକବ୍ଜା ଖରାପ ହେଲାଣି, ତେଣୁ ଲୋକ ଓଡ଼ିଶା ଛାଡ଼ି ଗୁଜୁରାଟ, ସୁରଟ, ସେପଟେ ୱେଷ୍ଟବେଙ୍ଗଲ, ସେପଟେ ବିଭିନ୍ନ ରାଜ୍ୟକୁ ଯିବା ପାଇଁ ଭାରି ଇଚ୍ଛା କରୁଛନ୍ତି।
20 ଲକ୍ଷ, 15 ଲକ୍ଷ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ ଭାଇ, ମୋ ଘରେ ଶାଗ ପଖାଳ, ମାଛ, ମଟନ।
ଶୁଣିଲେ ତ, ଓଡ଼ିଆ ଘରର ଝିଅ କହୁଛି ଓଡ଼ିଆ ଅସ୍ମିତାକୁ ଡ୍ୟାସରେ ପୁରା। ଏଥିରେ ଆପଣମାନେ କଣ ଭାବୁଛନ୍ତି, ଏ ଖାଣ୍ଟି ଓଡ଼ିଆ ଘରର ଝିଅ ହେଇଥିବ ଯେ ଓଡ଼ିଶାର କଳା ସଂସ୍କୃତିକୁ ସମ୍ମାନ ଦଉଥିବ? ନା, ମତେ ତ କୋଉଠି କିଛି ଡାଉଟ୍ ହଉଛି, ମାନେ ଯେମିତି ଓଡ଼ିଶା ସହିତ ଆଉ କିଛି ମିଶ୍ରଣ ହେଇଯାଇଛି। ଆଉ ଗୋଟେ କଥା ମନକୁ ଆସୁଛି, ଏ ବ୍ଲକ ବିହନ ନୁହଁ, ଏ ଗୋଟେ ବାରମାସା ବିହନ। ତ ତା ନହେଲେ ଆପଣ ଚିନ୍ତା କରୁନାହାନ୍ତି, ଓଡ଼ିଶା ଲୋକଙ୍କ ପାଇଁ ଯେ 8 ଘଣ୍ଟା ଯେ ନିଜର ଦକ୍ଷତାକୁ ଦେଖି 8 ଘଣ୍ଟା ପରିଶ୍ରମ କରି 1000 ଟଙ୍କା କମାଉଥିଲେ, ଏବେ 40 ମିନିଟ୍ ପରିଶ୍ରମ କରି 50,000 କମାଉଛନ୍ତି। କାହା ପାଇଁ? ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶା ଲୋକଙ୍କୁ ଠିଆ ଠିଆ ଆପଣ କେମିତି? ବିଟି ମ୍ୟାଡାମ, ସମୟ ଅଛି, ସୁଧୁରି ଯାଅ, ନହେଲେ ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଜନସାଧାରଣ ସମୟ ଆସିଲାଣି, ସୁଧାରି ଦେବେ।
20 ଲକ୍ଷ, 15 ଲକ୍ଷ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ ଭାଇ, ମୋ ଘରେ ଶାଗ ପଖାଳ, ମାଛ, ମଟନ ଖାଇ ବସ।
ସରକାରଙ୍କ ପାଖରେ ପୈତୃକ ସମ୍ପତ୍ତି ବନ୍ଧକ ଅଛି ତ, ତେଣୁ ସରକାର 15-20 ଲକ୍ଷ ଦେଇଦେବେ ଆମର ମାଛ, ମଟନ, ଶାଗ ପଖାଳ ଖାଇ ଘରେ ବସିବା ପାଇଁ। କାହିଁକି ଆଙ୍କର ଏତେ ପ୍ରେରଣା ପଛରେ ମା ବାପାଙ୍କର ସହଯୋଗ ସହିତ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ବି ଅଛି। ଆପଣ ଭାବୁଛନ୍ତି କି ମୁଁ ତାଙ୍କୁ ଛାଡ଼ି ତାଙ୍କ ପରିବାର ଆଡ଼କୁ କାହିଁକି ଗଲି? ଆଜ୍ଞା, ମୁଁ ଯାଇନି, ଇଏ ମହିଷୀ ମହିଳା ନିଜେ କହିଛନ୍ତି ତାଙ୍କ ମା ବାପାଙ୍କ ଠାରୁ କୋଉ ପ୍ରକାର ପ୍ରେରଣା ପାଇଛନ୍ତି, ମା ବାପାଙ୍କୁ କୋଉ ପ୍ରକାର ବୁଝେଇଥିଲେ ଏସବୁ ଜିନିଷ କରିବା ପାଇଁ। ଆଉ ମା ବାପା ବି ପଇସା ପାଇଲା ପରେ ଭାରି ଖୁସି।
ମୋ କଥା, ରାଣୀ ପ୍ରିୟଦର୍ଶିନୀ ଯୋଉ ନାଁ ଧରୁଛନ୍ତି ଆପଣ, ଯୋଉମାନେ ବି କହୁଛନ୍ତି ମନା, କାହିଁକି ରାଣୀ ପ୍ରିୟଦର୍ଶିନୀ ମନା? କିନ୍ତୁ ମୋ ଭିତରେ ଗୋଟେ ରାଣୀ ପ୍ରିୟଦର୍ଶିନୀ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ ଏମିତି ଯୋଉଠି ଠୁମକା ଲାଗିବ ଯାଇ ସେଇଠି ଖଣ୍ଡଗିରି ମେଳା ହେଇଯିବ।
ତାହେଲେ ସେଇ ଠୁଙ୍କା ତମେ ଘରେ ଲଗେଇକି ଖଣ୍ଡଗିରି ମେଳା କର, ଲୋକ ଯାତ୍ରା ପେଣ୍ଡାଲକୁ ଟିକେଟ ନ କରି ସିଧା ତମ ଘରକୁ ଟିକେଟ କରିବେ। ଏତେ ଦିନ ପରେ ଓଡ଼ିଶାର ଗୋଟେ ବଡ ପରିବର୍ତ୍ତନ ହେଲା, ଯାହା ଅନେକ ଦିନ ଆଗରୁ ହବାର ଥିଲା। 2025 ଖଣ୍ଡଗିରି କୁମ୍ଭ ମେଳା ପାଇଁ ଏଇ ଲଙ୍ଗଳିକି ବ୍ୟାନ୍ କରାଯିବ, ତାଙ୍କ ପୋଡା ଜଳାଇକି ଗୋଟେ ମନ ଗୋଟେ ମାନେ ଅଲଗା ଲେଭେଲର ଆନନ୍ଦ ମିଳୁଛି।
ଅଶ୍ଳୀଳ ଗୋଟେ ଅଲଗା ପାର୍ଟ, ଆଉ ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ। କିନ୍ତୁ ଦେଖନ୍ତୁ, ମୋ କହିବା କଥା ହଉଛି, ଅଶ୍ଳୀଳକୁ ନେଇକି ଆଇଟମ୍ ଡ୍ୟାନ୍ସରେ କାହିଁକି ସଂଯୋଗ କରୁଛନ୍ତି? କ'ଣ ପାଇଁ ସଂଯୋଗ କରୁଛନ୍ତି? ମୋ କଥା ସୁଯୋଗ ଦିଅନ୍ତୁ।
ଅନେକ ଥର ସୁଯୋଗ ଦେଇ ସୁଧୁରି ଯିବା ପାଇଁ ଜନସାଧାରଣ ବହୁ ବାର ଆପଣମାନଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ନା, ପ୍ରକୃତି ଆଉ ସ୍ୱଭାବ, ତା ସାଙ୍ଗେ ସାଙ୍ଗେ ଲଙ୍ଗୁଳି ହେବାର ଯୋଉ କଳା, ଏଇ ଦକ୍ଷତା ଓଡ଼ିଶାରେ ତିନି ଚାରି ଜଣଙ୍କୁ ମିଳିଛି। ତେଣୁ ଆଉ ସୁଯୋଗ ନାହିଁ। ଏଥର ନିଜର ସ୍ୱଭାବ ବଦଳି ନିଜର ସୁବିଧା ଦେଖ।
ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ହୃଦୟରେ, ତାଙ୍କ ଦିଲରେ ରଖିଛନ୍ତି। କାହିଁକି? କେବଳ ରାଣୀ ପ୍ରିୟଦର୍ଶିନୀ ଗୋଟେ ଜଲବା ଦେଖିବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ ଗୋଟେ ଠୁମକା ଦେଖିବା ପାଇଁ। ରାଣୀ ପ୍ରିୟଦର୍ଶିନୀ ଏମିତି ଯୋଉଠି ଠୁମକା ଲାଗିବ ଯାଇ ସେଇଠି ଖଣ୍ଡଗିରି ମେଳା ହେଇଯିବ। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଆପଣଙ୍କୁ କୋଉଦିନ ଗୋଟେ ମଞ୍ଚକୁ ଡାକିଛନ୍ତି? ଖଣ୍ଡଗିରି ମେଳାକୁ ଡାକିଛନ୍ତି ନା ତାଙ୍କ ପାଇଁ ଖଣ୍ଡଗିରି ମେଳା ମୋର, ମୁଁ କୁମ୍ଭ ମେଳାକୁ ଗଲେ, ସେ ମଞ୍ଚରେ ଚଢ଼ିଲେ, ପଇସା ଆଣିଲେ ମୋ ଚୁଲି ଜଳିବ?
तूने तो झूठ पे झूठ, झूठ पे झूठ, तेरी माँ की।
ତାହେଲେ ଏତେ ମୁଣ୍ଡ ବିନ୍ଧା କଣ ପାଇଁ? ଯଦି ତମ ନାଚିବା ପଇସାରେ ଚୁଲି ଜଳୁନି, ତାହେଲେ ଆଉ କୋଉ ପଇସାରେ ଗ୍ୟାସ୍ କି ଇଣ୍ଡକ୍ସନ ତ ଜଳୁଥିବ। ତେଣୁ ଯୁଗ ବଦଳିଲାଣି, ଚୁଲି ଛାଡ଼ି ଗ୍ୟାସ୍ କି ଇଣ୍ଡକ୍ସନ ବ୍ୟବସ୍ଥା ବି କର।
ମୋ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ମୋର ଯଦି ଜଲବା ଅଛି, ଆପଣ ଥରେ ସୁଯୋଗ ଦେଇକି ଦେଖନ୍ତୁ, ଦେଖିବେ ମୁଁ ଖଣ୍ଡଗିରି ମଞ୍ଚ ଦୋଲେଇ ନ ଦେବି ଆଇଟମରେ ଠୁମକା ଲଗେଇକି। ମୁଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ, ମୁଁ ବି ଗୋଟେ ଆଇଟମ୍ ଗାର୍ଲ ନୁହେଁ କି ମୁଁ ଓଡ଼ିଶା ନମ୍ବର ୱାନ୍ ନୁହେଁ।
ଆଚ୍ଛା ମ୍ୟାଡ଼ାମ, ତମେ ନିଜକୁ ମନେ ମନେ ଓଡ଼ିଶା ନମ୍ବର ୱାନ୍ ଭାବୁଛ ନା ଲୋକମାନେ ତମକୁ ନମ୍ବର ୱାନ୍ ବୋଲି ଭାବୁଛନ୍ତି? ପୁଣି କହୁଛି ମୁଁ ନମ୍ବର ୱାନ୍, ରାକ୍ଷୀ ସାବନ୍ତ କହୁଛି ମୁଁ ନମ୍ବର ୱାନ୍, ସନି ଲିଓନି କହୁଛି ମୁଁ ଓଡ଼ିଶାର ନମ୍ବର ୱାନ୍। ଏଇ ନମ୍ବର ୱାନ୍ କଥା ଶୁଣି ଶୁଣି ଓଡ଼ିଶା ଲୋକ ଏ ନମ୍ବର ୱାନ୍ ଶବ୍ଦଟାକୁ ତାଙ୍କ ଶବ୍ଦକୋଷରୁ ବାହାର କରି ଫୋପାଡ଼ି ଦେଲେନି। କିନ୍ତୁ ଏତେ ସବୁ ପରେ ଏମାନେ ନିଜେ ନିଜେ ବାଳ ପକେଇ ଉଚ୍ଚା ହେବାରେ କୌଣସି କସର ଛାଡ଼ିନାହାନ୍ତି। ଏଇସବୁ ବଦମାସୀ କଥାବାର୍ତ୍ତା ପାଇଁ ଓଡ଼ିଶାର ବହୁ ଚର୍ଚ୍ଚିତ ସମାଜସେବୀ ମା ମାନେ ତମକୁ ବାଡ଼ି ଧରି ଖୋଜା ଖୋଜି ଆରମ୍ଭ କଲେଣି। ଯଦି ଭଲ ଦଶା ଅଛି, ତାହେଲେ ଖଣ୍ଡଗିରି ମଞ୍ଚ କଥା ନ ଭାବି ଖଣ୍ଡଗିରି ପଞ୍ଜିକା ଦେଖି ନିଜର ଶୁଭ ସମୟର ଆଗମନ କରି ତାକୁ ଦେଖ। ତାହେଲେ ଏଇ ଖଣ୍ଡଗିରି ମେଳା କଥାରେ ଟେନସନ ହେଇ ଯଦି ଖଣ୍ଡଗିରି ଏଇ ମା ମାନଙ୍କ ହାବୁଡ଼େ ପଡିଯିବ, ବିଶ୍ୱାସ କର, ବିନା ସର୍ଜନରେ ସର୍ଜରୀ ବ୍ୟବସ୍ଥା ବି ହେଇଯିବ। ମୋ କଥା ଆପଣ ମିଛ ଭାବୁଛନ୍ତି? ନା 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 ନା। ମା ମାନେ କେମିତି ବାଡ଼ି ଧରିକି ଆମର ଏଇ ଲଙ୍ଗଳି ମାନଙ୍କୁ ଖୋଜା ଖୋଜି କରୁଛନ୍ତି, ଆମେ ଭିଡିଓରେ ଆଗକୁ ଯାଇ ଦେଖିବା ନା ଆଉ।
ଯଦି ଆଜି ହେଲା, ଆମେ କାଲି ଯାଇକି ବାଡ଼େଇ ଭାଙ୍ଗିଦେବୁ ତା ବ୍ୟାନର। ଆମେ ଆଜି ଆଶା ରଖିଲୁ, ଆଇଆଇସି ଭାଇ କହିଲେ ଆଉ ହବନି। ଆଉ ଯଦି ଆଜି ନହେଲା, ଆମେ କାଲି ଯିବୁ ଷ୍ଟେଜରେ ବାଡ଼େଇକି, ଯଦି ଆରଥର ଗଣଦର୍ଶନରେ ବାଡ଼େଇଥିଲୁ, ସେମିତି ବାଡ଼େଇକି ଭାଙ୍ଗିବୁ।
ଦେଖିଲେ ମା ମାନଙ୍କର କେତେ ସୁନ୍ଦର ଅଭିଯାନ। ଏଇଭଳି ମା ମାନଙ୍କ ପାଇଁ ମନ ଭିତରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏମାନଙ୍କ ପରିବାର ଆଉ ଏମାନଙ୍କୁ ସଦା ସଦା ଭଗବାନ ସୁଖ ସମୃଦ୍ଧି ଆଉ ଶରୀରକୁ ସୁସ୍ଥ ରଖନ୍ତୁ। କାରଣ ଏଭଳି ଲଙ୍ଗଳିକୁ ଏଇଭଳି ମା ମାନେ ସାବାଡ଼ କରିପାରିବେ, ଆଉ କେହି ପାରିବେନି ନା, ଆଉ କୌଣସି ଲୋକ ପାରିବେନି। ସରକାର କଥା ଛାଡ଼।
ଏଇ ବର୍ଷ ଖଣ୍ଡଗିରିରେ ଆମେ ମାନେ ମୋର ଇଚ୍ଛା ଅଛି ମୁଁ ଯିବା ପାଇଁ। ଯଦି ସ୍ୱତନ୍ତ୍ର ଭାବେ ଆମକୁ ମନା କରୁଛନ୍ତି, ସେଇଦିନ ଯାକର ଘରେ ଜଗିକି ଟିଭି ଲଗେଇକି ବସେଇ ଦେଖିବି। ଯୋଉ ଯାତ୍ରାରେ ଅଶ୍ଳୀଳ କୌଣସି ୱାର୍ଡ ଉଠିବ, 50,000 ଖର୍ଚ୍ଚ କରିବି, ଉଠେଇକି ଆଗ ସିଟ୍ରେ କଟେଇବି, ଟିକେଟ କଟେଇବି। ସେଇଦିନ ବିଏମସି ଦେଖିବେ, ପ୍ରଶାସନ ଦେଖିବେ, ସମସ୍ତେ ଦେଖିବେ। ଅଣ୍ଡା ଚେୟାର ମାଡ଼ ଆଉ ଟମାଟୋ ଯଦି ଷ୍ଟେଜ ଉପରେ ନ ଉଡ଼ିବ, ତାହେଲେ ନିଶା ମହାରଣା ନା ଜାଗାରେ ମହାରଣା ଆପଣମାନେ।
ନା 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 ନା, ସେ ପର୍ଯ୍ୟନ୍ତ କଥା ଯିବନି। ଆମର ଜଣେ ବିଧାୟକ ଆଉ କିଛି ଯୁବ ବନ୍ଧୁ ମାନେ ଏଇ ଏହା ପାଇଁ ପ୍ରିପେୟାର ଅଛନ୍ତି। ଯେମିତି ସାଇକ୍ଲୋନ ପୂର୍ବରୁ ଓଡ୍ରାଫ, ସେମିତି ଖଣ୍ଡଗିରି ଲଙ୍ଗଳା ନୃତ୍ୟ ପୂର୍ବରୁ 100 ଠେଙ୍ଗା ରେଡି।
ଖଣ୍ଡଗିରିରେ ଯିଏ ଆଇଟମ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହାର, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ।
ତିନି ଚାରି ଜଣଙ୍କ ପାଇଁ 100 ଠେଙ୍ଗା? ନା, ମତେ ତ ଲାଗୁଛି ସନି ଲିଓନକୁ ଏକା କମ ପଡିବ। ତେଣୁ ବ୍ୟାକପରେ ଟିକେ ଠେଙ୍ଗାର ମାତ୍ରା ଟିକେ ଅଧିକା ବଢେଇ ଦେଲେ ମୋ ମତରେ ଟିକେ ସୁବିଧା ହେଇପାରେ। କାରଣ ଏକୁଟିଆ ସନି ଲିଓନକୁ 100 ଠେଙ୍ଗା ନିଅଣ୍ଟ। ତେଣୁ ଆଉ ଦୁଇ ଜଣଙ୍କ ପାଇଁ କଣ କରିବେ? ନିଅଣ୍ଟ ପଡିବ ନା। ତେଣୁ ଯୋଗାଡ଼ ହଉଛି ମାନେ ଗୋଟିଏ ଫେଜରେ ଯୋଗାଡ଼ ହବ। ଯେମିତି ବ୍ୟାକପରେ ଏତେ ମାତ୍ରାରେ ଠେଙ୍ଗା ଥିବ, ଗୋଟା ପରେ ଗୋଟାଏ, ଗୋଟା ପରେ ଗୋଟାଏ, ଗୋଟା ପରେ ଗୋଟାଏ, ଗୋଟା ପରେ ଗୋଟାଏ, ସର୍ଟ ହବନି।
ତ ମୁଁ ଡାନ୍ସ କରୁ କରୁ ମୋର ଆଜ୍ଞା କୋଉଠି ଖସିଗଲା।
ମତେ ଗୋଟେ କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଟା ଭୁଲ ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜରୁ 34 ସାଇଜ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜର ପିନ୍ଧିଥିଲି, ସେଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କଣ କହିବି? 34 ସାଇଜରୁ ଯେତେବେଳେ 32 ସାଇଜର ପିନ୍ଧିଛି, ସେଟା ଖସିଯିବ ନା।
ସେକେଣ୍ଡ ଟାଇମଟା ଭୁଲ ଥିଲା ନା?
ନାଇଁ, ସେକେଣ୍ଡ ଟାଇମଟା ମୁଁ ଜାଣିନଥିଲି ଏତେ ଜଲ୍ଦି ମୋର ସାଇଜ ବଢିଯିବ। ଓଡ଼ିଶାର ଆମର ଯୋଉ 4.5 କୋଟି ଆମର ଯୁବପିଢି ଅଛନ୍ତି, ଯୋଉ ଟୋକାମାନେ, ଯୋଉମାନେ ମୁଁ ଷ୍ଟେଜ ଗଲେ ଯୋଉମାନଙ୍କର ଉଠିକି ରହୁଛି ହାତ, ତାଙ୍କର ଉଠିକି ଥିଲା, ସେମାନେ ଉଠିକି ହଲଉଥିଲେ।
ଆଚ୍ଛା, ହାତ ଉଠିକି ରହୁଛି। ଆଚ୍ଛା, ଯଦି ହାତ ଉଠିକି ରହୁଛି, କଣଟା ହଲଉଥିଲେ ସେ କଥା ତ କହିଲାନି। ସେ କଥା ଯଦି କହିଦିଅ, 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 କାହିଁକିନା ଲଜ୍ଜାଟା ତମ ସାଙ୍ଗରେ ରୁହେନି ନା। ତେଣୁ ତମେ ଶଯ୍ୟା ତ୍ୟାଗ କଲା ପରେ ଲଜ୍ଜାଟାକୁ ଶଯ୍ୟାରେ ରଖିଦେଇ ଆସ। ଆଚ୍ଛା, ଆଉ ଗୋଟେ କଣ କହିଲା? ଟୋକାଙ୍କର ଉଠିଲେ ତମର ଖସେ। ଆଚ୍ଛା, ଏଇଟା ଗୋଟେ ନୂଆ ଖେଳ ବୋଧେ। ସେ ଖେଳର ନାଁଟା ଟିକେ କହିଲାନି। ମାନେ ଯେମିତି ତଳବର କି ଗୋଡ଼ାପଡ଼ା।
ମୁଁ ସେଇ ହିସାବରେ ଉତ୍ସାହିତ ହେଇକି ଖସି ଖସୁ ଖସିଗଲା, ମୁଁ କଣ କରିବି?
ଶାଢୀ ପିନ୍ଧି ୟୁଟ୍ୟୁବ କମେଡି କରୁଥିଲେ, ଏବେ ଶାଢୀ ଖୋଲିଦେଲେ, ଭଲ ପାଇବା ଅଧିକ ମିଳିଲା ନା ପଇସା ଅଧିକ ମିଳିଲା?
ପଇସା ଅଧିକ ମିଳିଲା।
ଆଚ୍ଛା, କେତେ ମାନେ ଶାଢୀ ଖୋଲିକି ଆପଣ କାର କିଣିଦେଲେ?
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁନି, ନହେଲେ ଆକାଶ ଉପରୁ ତୋର ମୁଣ୍ଡରେ ମୁତିବି।
ମାନେ ଶାଢୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି।
ନ ଖୋଲି, ଶାଢୀ ନ ଖୋଲି?
ହଁ, ମୁଁ 50% ପାଉଥିଲି, ତ ଖୋଲିଲା ପରେ ମତେ ମିଳିଗଲା 100%।
वाह दीदी, वाह दीदी।
ଦେଖନ୍ତୁ ଓଡ଼ିଶାବାସୀ, ଦେଖନ୍ତୁ ଆଉ ଜନସାଧାରଣ ଜାଗ୍ରତ ହୁଅନ୍ତୁ। କାରଣ ଓଡ଼ିଶା ଶୁଣିଲେନି, ଓଡ଼ିଶା ରାକ୍ଷୀ ସାବନ୍ତ ଆଉ ଓଡ଼ିଶା ବୁଢୀ କୋଉ ଭଳି ବାର୍ତ୍ତା ସମାଜକୁ ଯୋଗେଇ ଦଉଛନ୍ତି। ସମାଜକୁ ଏଇଆ ମେସେଜ ଦେବାକୁ ଚାହାନ୍ତି ଯେ ଆମେ ଯେମିତି ଉଲଗ୍ନ ହଉଛୁ, ସେମିତି ତମେ ମାନେ ଲଜ୍ଜା ନିବାରଣ ପାଇଁ ପିନ୍ଧୁଥିବା ବସ୍ତ୍ରକୁ ପରିତ୍ୟାଗ କରି ଆମ ଭଳି ଉଲଗ୍ନ ହେଇ ପଇସାର ପାହାଡ଼ ଉପରେ ଛିଡ଼ା ହୁଅ। ତାମାନେ ଏଥିରୁ ଏଇଆ ଜଣାପଡୁଛି, ଏମାନେ ନଗ୍ନତାକୁ ପ୍ରମୋଟ କରିବାକୁ ଚାହାନ୍ତି।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
କିନ୍ତୁ ଏଇଥିରୁ ଗୋଟିଏ କଥା ବୁଝା ପଡୁନି, ସରକାର ଏଇଭଳି ନ୍ୟୁଜ୍ କରିବା ପାଇଁ ବାର ବାର ତାଗିଦ କରିବା ସତ୍ତ୍ୱେ କେତେକ ଶସ୍ତା ଚ୍ୟାନେଲ ଏଇଭଳି ନ୍ୟୁଜ୍ କରି ନିଜର ଟିଆରପି ବଢାଇବା ପାଇଁ ସରକାରଙ୍କ କଥାକୁ ବି ଫୁ କରିଦେଉଛନ୍ତି।
ମୁଁ ଦେଖିଲି ଆଜିକାଲିକା ଯୁଗରେ ଲୋକମାନେ, ଆମର କେତେଟା ଝିଅ ଅଛନ୍ତି, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେମାନେ ଶୋଇକି ପଇସା ଇନକମ୍ କରୁଛନ୍ତି। ଆମେ ତ କାହା ପାଖରେ ଶୋଇକି ଆଜ୍ଞା ପଇସା ଇନକମ୍ କରୁନୁ। ଆମେ ଯାଉଛୁ ଆମ କର୍ମକ୍ଷେତ୍ରରେ। ଲୋକମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ। ସେମାନେ ଦେଖିବା ପାଇଁ ଯାଉଛନ୍ତି, ଆମେ ଦେଖାଉଛୁ।
ଜ୍ଞାନତା ଦେଖିକି ପଇସା ଇନକମ୍ କରିବାଟା ଗୋଟେ ବ୍ୟବସାୟ, ଆଉ ବାକି ରହିଲା କର୍ମ। ତମେ ଯୋଉ କର୍ମ କରି ପଇସା ଇନକମ୍ କରୁଛ, ସେଥିରେ ପରିଶ୍ରମ କମ, ଦେହ ଦରଜ ବେଶୀ। ତେଣୁ ତମ କର୍ମର ନାଁ କଣ? ଦେଖା ଦେଖି ନା ତମ ଭାଷାରେ ହଲା ହୁଏ।
ଲାଜ ଲାଗିଲା ନା ଖରାପ ଲାଗିଲା ଯେତେବେଳେ ଟ୍ରୋଲ ହେଲେ ଆପଣ ଏଇ ଯୋଉ ଖୋଲିବା?
ନାଇଁ, ଲାଜ କାହିଁକି ଲାଗିବ? ଆମର ଯୋଉ କୌଣସି ବଡ ବଡ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁକି ଲାଗିବ?
କାଇଁ ଲାଜକୁ ବିକ୍ରି କରି ପଇସା ଇନକମ୍ କରେ, ଲାଜ ଆଉ ଥିବ ଯେ ଲାଗିବ? ଏ ଲାଜ ଲାଗିବା ଆଗରୁ ତମେ ତାକୁ ବିକ୍ରି କରି ସୁନପାମ୍ପୁଡ଼ି ଖାଇଦଉଛ ପରା। ଆଉ କଣ ବାଉଁଶ ଥିବ ଯେ ବଇଁଶୀ ବାଜିବ?
ଲାଜ ଲାଗିବନି।
ଘର ଲୋକ କିଛି କହିଲେନି, ଗାଳି ଦେଲେ?
ହଁ, ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯଦି ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମା ଟିକେ କଥା ହେଲାନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢି ପାରିବିନି। ତ ତମେ ଲୋକଙ୍କ କଥାକୁ ଛାଡ଼, ତମେ ମତେ ନେଇକି ଭାବ। ତ ବର୍ତ୍ତମାନ ଘରେ ନର୍ମାଲି ଅଛନ୍ତି।
ଆଗକୁ ବଢିବା ପାଇଁ ପୁରା ପରିବାରରୁ ପ୍ରେରଣା ମିଳିଛି, ମାଳ ବାନ୍ଧାରୁ ପ୍ରେରଣା ମିଳିଛି। ତେଣୁ ଝିଅ ଆଉ କାହିଁକି ଅଟକିବ? ତେଣୁ ସିଏ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ହଁ, ପରିବାର ଲୋକ ଯେତେବେଳେ ବର୍ଷ ବର୍ଷ ଧରି ସଂଘର୍ଷ କରୁଥିଲେ ପେଟକୁ ଦୁଇ ମୁଠା ଦାନା ଆଉ ପଛପଟକୁ କନା ଯୋଗେଇବା ପାଇଁ, ଝିଅ ଯେତେବେଳେ ଚୁଟକି ବଜେଇକି ଗୋଟାଏ ମାସରେ 7 ଜନ୍ମ ପାଇଁ ସବୁ ଲଜ୍ଜା ସରକୁ ବିକ୍ରି କରି ସୁନପାପୁଡ଼ି ଖାଇ ନିଲାମ କରି 7 ଜନ୍ମ ପାଇଁ ଠୁଳ କରିଦେଲେ, ମାନେ ପିମ୍ପୁଡ଼ି ଭଳି, ସେତେବେଳେ ପରିବାର ଲୋକଙ୍କ ସଂଘର୍ଷ କମିବାରେ ଲାଗିଲା। ତେଣୁ ପରିବାର ଲୋକ ପ୍ରେରଣା ନ ଦେଇ ଆଉ କଣ ଝିଅକୁ ବିରୋଧ କରିଥାନ୍ତେ? ତେଣୁ ଯୋଉଠି ପଇସା ସେଠି ଇଜ୍ଜତ, ମହତ, ପରମ୍ପରା, ସମାଜ ସବୁ ଗୋଟା। ତେଣୁ ପରିବାର ଲୋକ ଚିନ୍ତା କଲେ, ସମାଜ, ପରମ୍ପରା, ଇଜ୍ଜତ, ମହତ ସବୁ ପଛେ ନିଲାମ ହେଇଯାଉ, ଆମର ପଇସା ଦରକାର। ମାସକୁ 15,000 ଇନକମ୍ କରିଥିବା ଲୋକ ଯଦି ମାସକୁ 15 ଲକ୍ଷ ଦେଖିବ, ତାହେଲେ ନର୍ମାଲ ରହିବାଟା ତ ଲଜିକ୍ ନା, 100% ରାଇଟ୍।
ଗୋଟେ ସପ୍ତାହେ ଭାଇରାଲ ପରେ ଗାଡ଼ି କିଣିଛି। ତା ପୂର୍ବରୁ ଆଜ୍ଞା ମୁଁ କ'ଣ କିଛି ଜବ୍ କରୁନଥିଲି ନା ମୁଁ କାମ କରୁନଥିଲି? ମୁଁ ଗୋଟେ 10 ମାନେ 10 ଲକ୍ଷର ଗାଡ଼ି କିଣିଛି, ବାଇ କ୍ୟାସ୍ରେ କିଣିଛି। ମୁଁ କ'ଣ ଗୋଟେ ଦୁଇଟା ପ୍ରୋଗ୍ରାମରେ 10 ଲକ୍ଷ କରିଦେଲି? ତା ପୂର୍ବରୁ ମୋର ବ୍ୟାଙ୍କ ବାଲାନ୍ସ କିଛି ନଥିଲା ଆଜ୍ଞା। ଏମିତି କିଛି ନାହିଁ ଯେ ମାନେ ଭାଇରାଲ ପରେ ମୁଁ କିଣିଲି। ମୁଁ ଆଗରୁ ଭାବିଥିଲି ଗାଡ଼ି କିଣିବି।
ଯଦି ଥିଲା, ତମେ ଗାଡ଼ି କିଣି ନଥିଲ କଣ ପାଇଁ? କଥାଟା ସେଇଆ ନୁହେଁ। ତୁମ କଥାଟା ଲାଗୁଛି ତୁମ ଭିତରେ ଲାଜ ଅଛି, କିନ୍ତୁ ଯେମିତି ଲୋକ କହୁଛନ୍ତି ଦେହ ଦେଖେଇ ତମେ ଗାଡ଼ି କିଣିଲ, ଏଇ କଥାଟାକୁ ତମେ କୋଉଠି ନା କୋଉଠି ଗ୍ରହଣ କରିପାରୁନ। କାହିଁକି?
ହଁ, ହଉଛ ଖାଇବା ପାଇଁ।
ନା କୋଉଠି ନା କୋଉଠି ତମ ମନ ଆଉ ତମ ବିବେକ, ତମ ବୁଦ୍ଧି ନିଜକୁ ରୋକୁଛି ଯେ ଏଇ କଥାଟାକୁ ସହଜରେ ଗ୍ରହଣ କରିବା ପାଇଁ। କାରଣ ସତଟା ସବୁବେଳେ କଡ଼ୁଆ ନା। ଏ କଥା ଶୁଣିଲା ବେଳକୁ ତମ ଇଗୋ କୋଉଠି ନା କୋଉଠି ହର୍ଟ ହଉଥିବ। ସେଇଥିପାଇଁ ସଫେଇ ଦଉଛି, ଆଗରୁ ମୋର ବ୍ୟାଙ୍କ ବାଲାନ୍ସ ଥିଲା ବୋଲି। ବାକି ରହିଲା ଆଗରୁ ସମସ୍ତେ ଭାବିବା କଥା, ସମସ୍ତଙ୍କ ଭାବନା ଆଉ ତମ ଭାବନା ଭିତରେ ଜମିନ ଆସମାନ ଫରକ। ମାନେ ଯେମିତି ସମସ୍ତେ ସିଧା ସିଧା ଭାବିଲା, ତମ ଭାବନାଟା ଟିକେ ଅଙ୍କା ଅଙ୍କା। ଭାବନାଟା ରାତାରାତି ବାସ୍ତବରେ ପରିଣତ କେମିତି ହେଇଥାନ୍ତା?
ମୁଁ ଏକା ଘାଣ୍ଟୁଛି, ପୁରା ମାର୍କେଟ ଘାଣ୍ଟୁଛି। ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସଲିନିଆନ, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଗୋଟେ ନାଇଟ୍ କୁ ଆପଣ କେତେ ଟଙ୍କା?
ଜମା କହିବିନି। ଏବେ ଗୋଟେ ଜାଣିବା ଦରକାର, ଆମେ ଗୋଟେ ବାଇଟ୍ ଦେଇଥିଲେ, ସେଟା ଟୁ ଟାଁ କରିକି ଛାଡ଼ିଛନ୍ତି। ଭାଇ, ମୋର ଏମଆଇ ବାଲା, ମାନେ କ'ଣ କ'ଣ ବ୍ୟାଙ୍କ ବାଲା ଆସି ମୋ ଘରେ ପହଞ୍ଚି ଯିବେ। ବାବା, ନାଇଁ ରେ ବାବା।
ଏଇଥିରେ ଆପଣମାନେ ଚିନ୍ତା କରନ୍ତୁ ଯେ 10 ଲକ୍ଷ କ୍ୟାସ୍ ଦେଇ ଗାଡ଼ି କିଣି ପାରୁଛି, ତାର ଆଇଟିଆର କମ୍ପ୍ୟୁଟେସନ କେତେ ହେବା ଦରକାର? ଆଉ 10 ଲକ୍ଷକୁ ଯଦି ଆପଣ ପ୍ରପର୍ଟି କିମ୍ବା ଫିସ୍ରେ କନସିଡର କରିବେ, ଟ୍ୟାକ୍ସ ପେଏବଲଟା କେତେ ମିଳିବା ଦରକାର ସରକାରଙ୍କୁ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଉ ଓଡ଼ିଶା ସରକାର ଏଇଭଳି ଲୋକଙ୍କ ଉପରେ ନଜର ନିହାତି ରଖିବା ଦରକାର। ତାହେଲେ ଓଡ଼ିଶା ସରକାରଙ୍କ ରେଭିନ୍ୟୁ ଏଇମାନେ ହିଁ ଚଢଉ କରିଦେବେ।
समझ रहे हो?
ରହୁଛି। ଆଜି ଭିଡ଼ିଓ କେମିତି ଲାଗିଲା, ଆପଣ ଆପଣଙ୍କର ମତାମତ ଦେବାକୁ ଜମା ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଯିବେ। ସବସ୍କ୍ରାଇବ କରିବା ପାଇଁ ପଇସା ପଡୁଛି ନାଇଁ ନା? ତ ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ଯାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ପୁଣି ନୂଆ ଭିଡ଼ିଓ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ।